ବେଙ୍ଗୁଟା ଧରିଦେଇଛି। ଏଇଠି ଦେଖନ୍ତୁ, ବେଙ୍ଗୁଟା ଖାଇସାରିଲେ ସେ।
ଆପଣମାନେ ଦେଖିଲେ ନା କେଁ ସାପ ସହ ମୁଁ ଏ ଘରେ ରହୁଛି, ମୋ ଛୋଟ ଛୋଟ ଛୁଆମାନଙ୍କୁ ଧରିକି କେତେ ରିସ୍କ ସହ ରହୁଛି, କେତେ ରିସ୍କ ସହ ଭିଡ଼ିଓ ବନାଉଛି। ମାନେ ଆଜି ତ ପ୍ରାଣ ଯାଇଥାନ୍ତା, ଏ ସାପକୁ ଚକଟିଥିଲେ ସାପ ମୋତେ କାମୁଡ଼ିଥାନ୍ତା। ତ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Welcome back to my YouTube channel SM Lifeline Blog। ମୁଁ ସ୍ୱାଗତ କରାଉଛି ଆପଣମାନଙ୍କୁ। ଆପଣମାନେ ସବୁ ଭଲରେ ଅଛନ୍ତି ନା? ମୁଁ ଭଲ ଅଛି। ବାସ୍ ଖାଲି ସାପମାନଙ୍କୁ ଦେଖିକି ମୋର ଅବସ୍ଥା ଟିକେ ଖରାପ ହେଇଯାଇଛି। ଯେହେତୁ ସାପ ଗୁରା ମୋତେ ଦେଖା ଦେଉଛନ୍ତି, ଘରୁ ବାହାରୁ ବାହାରୁ ବି ସାପ ମୋ ମାନେ ଗୋଡ଼ ସାମ୍ନାକୁ ଆସୁଛନ୍ତି, ମୋତେ ସେଥିଲାଗି ଟିକେ ଭୟ ଲାଗୁଛି। ସେଥିଲାଗି ମୋ ଅବସ୍ଥା ଟିକେ ଖରାପ ଅଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି ଆପଣମାନଙ୍କ ମୋବାଇଲରେ କି ଆପଣମାନଙ୍କ ଚ୍ୟାନେଲରେ ପ୍ରଥମ ଥର ପାଇଁକା, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଦୟାକରିକି, ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନେ, କ'ଣ କଥା କ'ଣ କି, ଏ ସାପ ଗୁରା କ'ଣ ପାଇଁ ଏତେ ଘରେ ଆସୁ? ମୁଁ ଯେଉଁଠି ରହୁଛି ସେଠି ସାପ, ପ୍ରଚୁର ସାପ। ମାନେ ଖାଇ ବଇଥିବ ସାପ ଗୋଟେ ବାହାରି ପଡ଼ିବ, କି ଯାଉଥିବ ରାସ୍ତାରେ ଗୋଟେ ସାପ ବାହାରି ପଡ଼ିବ, ଏମିତି କ'ଣ। ସେ ଗଲା କାଲି କ'ଣ ହେଇଛି ନା, ଗୋଟେ ସାପଟେ ଆସିକି ଗୋଟେ ବେଙ୍ଗଟାକୁ ମାରିକି ଖାଇଦେଇଛି। ଆଉ ସେ ବେଙ୍ଗୁଟା ଖାଲି ରଡ଼ି କରୁଛି ଯେ ଚିତ୍କାର କରୁଛି କହନି। ଆମେ କହିଲୁ କ'ଣ କ'ଣ, ଲାଇନ୍ ବି କଟିଲା ସେ ଟାଇମ୍ରେ, ମୁଁ ଆଉ ଦେଖିପାରିଲିନି ବା ତାପରେ ଯାଇ ଦେଖିଲା ଆସିକି ବେଙ୍ଗଟେ ଅଛି, ବେଙ୍ଗଟା ଖାଇକି ରକ୍ତାକ୍ତ କରିଦେଇଛି। ତାପରେ କ'ଣ ହେଇଛି ନା, ଆମ ଘର ଭିତରୁ ବାହାରିକି ଟିକେ ଗଲା ଆସିକି ଆମ ଦାଣ୍ଡ ପଟ ଦୁଆର ପାଖକୁ, ମାନେ କବାଟ ଖୋଲିଲା ଆସିକି ମୋ ଗୋଡ଼ ତଳେ ସାପଟା ଶୋଇଛି। ମୁଁ ଦେଖିନି। ମୁଁ ତାପରେ ଗୋଡ଼ଟା ଜଷ୍ଟ ପକେଇବାକୁ ଯାଉଥିଲି, କେମିତି ଈଶ୍ୱରଙ୍କ ଆଶୀର୍ବାଦ ଦେଖ, ମୋତେ କେମିତି ଦେଖାଗଲା। ମୁଁ ତାପରେ ଗୋଡ଼ ନ ପକେଇ ଦେଖିଲା ସାପଟେ ହେବ କି ଲୋକ କେମିତି ପଛ ଖୁଞ୍ଚା ଦେଲା ଆସିକି। ମୁଁ ଭାବିଲି, ମୁଁ ସାପ ତ କାମୁଡ଼ିଥାନ୍ତା, ମୋ ଖେଳ ସେଇଠି ହିଁ ଖତମ ହେଇଯାଇଥାନ୍ତା। ତ କହିଲେ ବି କମ୍ ପଡ଼େ। ଆପଣମାନେ ଦୟାକରି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ, ଜମା ବି ସ୍କିପ୍ କରନ୍ତୁନି। ତ ଆପଣମାନେ
ବେଙ୍ଗୁଟା ଧରିଦେଇଛି। ଏଇଠି ଦେଖନ୍ତୁ, ବେଙ୍ଗୁଟା ଖାଇସାରିଲେ ସେ।
ଆପଣମାନେ ଜଷ୍ଟ
ତ ସାଙ୍ଗମାନେ, ଏବେ ଲାଇନ୍ ଆସିଲା, ମୁଁ ବାହାରକୁ ଆସିଲି। ଚାଲନ୍ତୁ ଆମେ ଏବେ ସାପଟାକୁ ଦେଖିବା। ସାପଟା ସକାଳୁ ଆସିଲେଣି ଆଉ ଯିବା। ଚାଲନ୍ତୁ ଆମେ ଏବେ ସାପଟାକୁ ଦେଖିବା ଟର୍ଚ ମାରିକି। ସାପଟା ବେଙ୍ଗ ଧରିଥିଲା, ବେଙ୍ଗଟା ଖାଇଛି ନା କ'ଣ, ମୁଁ ତ ଆଉ ଆସିପାରିଲି ଦେଖିବାକୁ, ଲାଇନ୍ ନଥିଲା ବୋଲିକା। ଲାଇନ୍ ଯେହେତୁ ଆଇଲା, ମୁଁ ବାହାରକୁ ବାହାରିକି ଆଇଲି। ଚାଲନ୍ତୁ ଆମେ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆମ ଘରେ ଗୋଟେ ସାପଟେ କିନ୍ତୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଏଇ ଗୋଧି ଛୁଆଟା ଆସୁଛି। ମାନେ କାଲି ସାପ ଦେଖିଲେ, ସାପ ଏଠି ଘରକୁ ଆସିଲା, ଆଜି ଏଠି ଗୋଧି ଆସୁଛି, ଏ ଛୁଆ ଗୋଧିଟେ ଦେଖୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଗୋଧିଟେ ଅଛି କେମିତି। ଦେଖନ୍ତୁ ସେ ଗୋଧି ଦେଖନ୍ତୁ, ମୋତେ ଦେଖିକିନି ପଳେଇ ଯାଉଛି। ମୁଁ ଦୂରରୁ ଜୁମ୍ କରି ଦେଖନ୍ତୁ, ଛୁଆ ଗୋଧିଟା ଆସିଛି ଏଠି ଘରକୁ। ତା କେମିତି ଛାଡ଼ିବ ମୁଁ ଜାଣିପାରୁନି। ସେ କୁଆଡ଼େ ଯିବ ବୋଲି ବାଟ ପାଉନି। କାନ୍ଥରେ ଦେଖନ୍ତୁ କେମିତି ଚଢ଼ୁଛି। ଫାଷ୍ଟ ଆସିକି ଅଗଣା କିନି ବସିଲା, କ'ଣ ପାଣି ଫାଣି ପିଆ ପିଇ କଲା। ସେ ଖାଲି ଗାତ ଖୋଜୁଛି, କେଉଁ ଗାତରେ ପଶିବ ବୋଲି, ବାଟ ପାଉନି। ବଡ଼ ବଡ଼ ଗୋଧି ବି ଅଛନ୍ତି ଆମ ବାରିପଟେ। କାଲି ଏଠି ସାପ ଦେଖିଲେ, ବଡ଼ ସାପଟେ ଆସିକି ବେଙ୍ଗ ଖାଉଥିଲା ଘରେ। ଦିନ ଯାକ ହେଲେ ଘରେ ଭିତରେ ସନ୍ଧ୍ୟା ଆସିକି ବେଙ୍ଗ ଖାଇଲା। ଭିଡ଼ିଓ କରୁଛି ଦେଖିବା ପାଇଁ। ଓ ସେ ଝରକାରେ ପଶି ଯାଉଛି, কোনো ଅସୁବିଧା ନହେଲେ ହେଇଯିବ। ଝରକାଟା ଆମର ଏଇପଟେ ଅଛନ୍ତି, ଦେଖୁନାହାନ୍ତି। ଏଇଠି ମାଙ୍କଡ଼ ପୁଣି ଆଇଲେଣି। ଏଇଠି ଦେଖ, ମାଙ୍କଡ଼ଟେ ବି ବଇଛି। ସବୁ ଏଠି ଦେଖିବାକୁ ମିଳିବ। ଭିଡ଼ିଓଟି ଆପଣମାନେ ଘରେ ବସିକି ବହୁତ ଏନ୍ଜୟ କରନ୍ତୁ। ଏ ଗୋଧି ଦେଖନ୍ତୁ କୁଆଡ଼େ ଗଲା, ଦେଖିଲା କ୍ଷଣ ହିଁ ଲୁଚି ଯାଉଛି। ଏ ଗଲା ହେଲେ ଦେଖ, ଏଇଠି ଗଲା। ଯା ତୁ ସେଠି କ'ଣ କରୁଛୁ? ଆଁ, କୁଆଡ଼େ ପଳେଇ ଗଲୁ? ତୋ ମା କୋଉଠି? ଓ ହଁ, ମାଙ୍କଡ଼ ଭାବୁଛି ଗଲା। ଦେଖନ୍ତୁ ସାଙ୍ଗମାନେ, ଯାଉଛି ଉପରୁ ଉପରକୁ। ଦେଖନ୍ତୁ, ପାଚେରୀ ଉପରକୁ ଗଲା ଚଢ଼ି। ମୁଁ ଜୁମ୍ କରି ଦେଖିଲା ଥରେ। ଏଇଠି ଅଛି ଦେଖନ୍ତୁ, ବଡ଼ ବଡ଼ ଗୋଧି ବି ଅଛନ୍ତି ବାରିପଟେ କେତେ। ମୁଁ ଦେଖେଇବି ଥରେ ଆପଣଙ୍କୁ। ଇଏ ତା ପିଲାଟା କେମିତି, ଛୁଆଟା କେମିତି ଘର ଭିତରୁ ଆଇଛି ଉପଟେ। ଆଉ କୁଆଡ଼େ ପୁଣି ଗଲା? ଏଇଠି ବାଟ ପାଉନି, ତାକୁ ଛାଡ଼ିବୁ, କାମ ଫୋନ ଦେବ ବୋଧେ, ଭୟ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଗୋଧିଟେ ଯାଉନି ପାଖକୁ ଯାଇ ଦେଖ। ଓ ସ୍ପିଡ ଯାଉଛି, କପଡ଼ା ଭିତରେ ଲୁଚିଗଲା। ଯା ସିଆଡ଼େ।
ଘର ଭିତରେ କୁଆଡ଼େ ଆସୁଛୁ ତୁ? ମାଙ୍କଡ଼ ଏଠି ବସିଛି, ଭିତରେ ପଶିଗଲା। ଯାଉ ସିଆଡ଼େ। ଆଜି କିଛି ଖାଦ୍ୟ ନାହିଁ ତମ ପାଇଁକା। ଦେଖନ୍ତୁ, ଏଇ ଘରେ ସାପ, ଏଇ ଘରେ ବେଙ୍ଗ, ଏଇ ଘରେ ଗୋଧି, ଏଇ ଘରେ ମାଙ୍କଡ଼, ସବୁ ଏଇଠି କିଣି। ଏଇଟା ତମ ଚିଡ଼ିଆଖାନା ପୁରା ଧରିନେବେ ଆପଣ। ଆଉ କ'ଣ କହିବି? କାଲି ଗୋଟେ କେତେ ବଡ଼ ଧଣ୍ଡ ସାପ ଦେଖିଲି ଏ ଘର ଭିତରେ, ବିରାଟ ବଡ଼, ବେଙ୍ଗକୁ ଧରି ଖାଉଛି। ଏ ଗୋଧିଟା ବି ଯାଉନି।
ତ ଫ୍ରେଣ୍ଡ ଦେଖନ୍ତୁ, କାଲି ଗଲା କାଲି ଦେଖିଲି ଗୋଟେ ବଡ଼ ସାପଟେ, ସେ ବେଙ୍ଗକୁ ମାରି ଖାଉଥିଲା। ଆଜି ଦେଖନ୍ତୁ ଗୋଟେ ଛୋଟ ସାପଟେ ପୁଣି ରାତିକି ବାହାରିଛି। କେମିତି ମାନେ ଚଳିବି ଭାବିବନି। ସାପ ସାପ ସାପ, ଖାଲି ସାପ ସାପ, ଗୋଧି ଏ ସବୁ। କୋଉ ସାପ କେଜାଣି, ଜାଣି ହଉନି କିଛି, ଚିହ୍ନି ହଉନି କୋଉ ସାପଟା। ହେ ମାଇ ଗଲା। ସାଙ୍ଗମାନେ ଦେଖନ୍ତୁ, ଯଦି ବି ଚଢିବ ଉପରେ ହେଇଯିବ। ସାପ ଦେଖେ, ସାପ ଦେଖେ, ସାପ ଦେଖେ। ଏ ଗଲା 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 ଗଲା। ଏ ଭଗବାନ, ଏଇ ଛୁଆଟେ ବୋଧେ କୋଉଠି ହେଇଛି। ମତେ ଭାରି ଭୟ ଲାଗୁଛି ଆଜ୍ଞା, ଏଇ ଛୁଆମାନଙ୍କୁ ମୋ ପିଲାମାନଙ୍କ ଭିତରେ ଧରିକି ରହୁଛି। ମତେ ଏତେ ଭୟ ଲାଗୁଛି, ଆପଣମାନେ ବିଶ୍ୱାସ। କାଲି ହେଉଛି ବଡ଼ ବଡ଼ ସାପ ଦେଖିଲି ଦୁଇଟା ଘରେ, ଏ ବେଙ୍ଗମାନଙ୍କୁ ଧରିକି ବୋଧେ। ଆଜି ଦେଖନ୍ତୁ, ଏ ସାପଟେ ବୋଧେ ଛୁଆ ବୋଧେ କୋଉଠି କରିଦେଇଛି। ଏ ଭିତରେ ବସିଗଲା, ସେ ଭିତରେ ବସିଗଲା କୋଉଠି। ମୋତେ ଖାଲି ଭୟ ଲାଗୁଛି ଯେ କାଠ ଫାଠରେ ଆମେ ଗଦିଆ କରିଦେଇଛି, ମାନେ କାଠ କାମ ଅଡ଼ା କରି କାମ କରୁଛୁ ଆମେ ଫ୍ୟାକ୍ଟ୍ରି କରିକି, ତେଣୁକରି ଏଇ ଭିତରେ ରହିଯାଇନ୍ତି। ସେଥିଲାଗି ଛୁଆ ସାପଟାକୁ ମାରିବାନି, ଛାଡ଼ିଦେବା, ଯାଉ ହରି କୁଆଡ଼େ। ମୁଁ ଦେଖନ୍ତୁ ଲାଇଟ୍ ମାରୁଛି ଏଠି ଗଲା। ଦେଖନ୍ତୁ, ମୋତେ ଏତେ ଭୟ ଲାଗୁଛି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଭିତରେ ପଶିଗଲା, ଦେଖନ୍ତୁ, ଭିତରେ ପଶିଗଲା।